ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା, welcome back to my YouTube channel Pradeep Pramila lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବେଲ୍ ଆଇକନ୍ କ୍ଲିକ୍ କଲା ପରେ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରତ୍ୟେକଟି ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଅଛି, ଆଜି ଯେହେତୁ ଦଶହରା, ଆଉ ହେଉଛି ଦଶହରାର ମାନେ ରାବଣ ପୋଡ଼ି ହେବା କଥା। ତ ଶିବମ ହେରିକା ଯେଉଁ ରାବଣ ବନେଇଥିଲେ, ଆଜି ରାବଣ ପୋଡ଼ି କରିଛନ୍ତି। ତ ଆସନ୍ତୁ, ରାବଣ ପୋଡ଼ି ଏନ୍ଜୟ କରିବା। ତ ଦେଖିବା କେମିତି ରାବଣକୁ ଶିବମ ହେରିକା କେମିତି ପୋଡ଼ୁଛନ୍ତି। ତ ଆସନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶିବମ ହେରିକା ଯେଉଁ ରାବଣ ବନେଇଥିଲେ, ଶିବ ଆଜ୍ଞା ଯେଉଁ ରାବଣ ବନେଇଥିଲେ, ଦେଖନ୍ତୁ, ଆଜି ବର୍ତ୍ତମାନ ପାଇଁ ରାବଣ ପୋଡ଼ୁଛନ୍ତି। ଓହୋ, ରାବଣ ପୋତିବା ପାଇଁ ବର୍ତ୍ତମାନ ରାହୁଲ ଗାତ ଖୋଳିବାରେ ଲାଗି ପଡ଼ିଛନ୍ତି। ଦେଖିବା ତମ ରାବଣଟା କିଏ ବନେଇଛି? କିଏ ମେନ୍ ମିସ୍ତ୍ରୀଟା କିଏ ବନେଇଛି କଣ ଦେଖିବା? ତୁ? ହଁ ହଁ, କଣ ଦିଟା ରାବଣ? ଦିଟା ରାବଣ? ଏଇଟା ତ ତୁ ବନେଇଛୁ?
ଏଟା ହଉଛି ରାବଣର ସାନ ଭାଇ।
ଓହୋ, ବିଭୀଷଣ। ବିଭୀଷଣ ତ ଧାର୍ମିକ ଲୋକ, ସିଏ କଣ ରାକ୍ଷସ କି? ଇଏ ହେଉଛି ମେନ୍ ରାବଣଟା। ଏ ରାବଣର କେତେଟା ମୁଣ୍ଡ? ଛଅଟା ମୁଣ୍ଡ ବି ରାବଣର। ଓହୋ, ସେଇଠି ଛୋଟ ଛୋଟ ମୁଣ୍ଡ କରିଦେଲନି ଆଡ, ସେଇଠି 10ଟା ହେଇଯାଇଥାନ୍ତା।
କାମୁଡ଼ି ପକେଇଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଛଅ ମୁଣ୍ଡିଆ ରାବଣ।
ଏଟା ହଉଛି ଆମର ତିନି ମୁଣ୍ଡିଆ ରାବଣ।
କଣ ହେଲା? ହେଁ, କଣ ହେଲା? ରାବଣ ପୋଡ଼ି ଦେଖିବା ପାଇଁ ଆସିଛ ନା? ରାବଣ ପୋଡ଼ି ଦେଖିବା ପାଇଁ ଆସିଛ ନା? ଆଉ କୁଆଡ଼େ ଆସିଛ ତାହେଲେ? ଧନ, ତମେ ରାବଣ ପୋଡ଼ି ଦେଖିବା ପାଇଁ ଆସିଛ ନା? ଆଁ, ଆସିଛ? ହଉ, ତାହେଲେ ଠିଆ ହେଇକି ଦେଖ ଆଉ କେମିତି ପୋଡ଼ୁଛନ୍ତି ଦେଖିବା ରାବଣ। କଣ ରାବଣଟା ଏତେ ଡେଙ୍ଗା ହେଇଥିଲା, କଣ ବାଙ୍ଗରା ହେଇଗଲା? ବାଣ ଆଣିଛ? ବାଣ ଆଣିଛ ନା ଖାଲି ନିଆଁ ଲଗେଇଦବ?
ବାଣ ନାହିଁ, ପଇସା ନାହିଁ।
ଖାଲି ନିଆଁ ଲଗେଇଦବ। ପେନାନି, ରାବଣ ପୋଡ଼ି ଦେଖିବନି କି? ଠିଆ ହଉନା ଏଠି, ରାବଣ ପୋଡ଼ି ଦେଖିବ। ଏବେ ରାବଣ କରୁଛନ୍ତି ଦିଦିଟା ରାବଣ। ଦେଖିବନି କି? ଠିଆ ହୁଅ। ଏଇବା ରାବଣ ପୋତୁଛନ୍ତି, ରାବଣକୁ ମାନେ ବର୍ତ୍ତମାନ ପାଇଁ ରେଡି କରୁଛନ୍ତି, ତାପରେ ତାକୁ ପୋଡ଼ିବେ ଆଉ।
ତ ଭାତ ରାନ୍ଧିବୁନି କି?
ଆଁ?
ଭାତ ରାନ୍ଧିବୁନି?
ନା, ମୁଁ ରୋଷେଇ କରିଦେଇଛି ନା। ଆଉ ରାବଣ ପୋଡ଼ି ଦେଖିକି ଦେଖିତେ ଆସିମି ବୋଲି, ରାବଣ ପୋଡ଼ି ଦେଖିତେ ଆସିମି ବୋଲି ମୁଁ ବେଣୁସୁ ରୋଷେଇ ବାସ ସାରି ଦେଇଛି ନା।
ଧାନ ଉଷୁନା ଟିକେ ରାନ୍ଧୁଛ ନା?
ହଁ, ଧାନ ଉଷା ଡିସରେ ରାନ୍ଧିଛି, ରାବଣ ପୋଡ଼ି ହବ ସବୁ।
ପେଟ ପୁରିବ ନା ଟିକେ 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 ରାନ୍ଧୁ।
ନା, ବଡ଼ ଡିସରେ ରାନ୍ଧିଛି, ଯେମିତି ସମସ୍ତେ। ହଁ, ରାବଣ ପୋଡ଼ି ହବ ନା, ସମସ୍ତେ ଯିଏ ଯେମିତି ସବୁ ଆସିବେ ରାବଣ ପୋଡ଼ି ଦେଖିବା ପାଇଁ, ସମସ୍ତଙ୍କୁ ଖାଇବା ପିଇବା ବ୍ୟବସ୍ଥା ମୁଁ କରିବି ନା। ଯେହେତୁ ମୋ ପୁଅ ବନଉଛି ରାବଣ, ମୋ ପୁଅ ଏ ଆୟୋଜନଟା କରିଛି, ଆଉ ତ ସମସ୍ତେ ଆସିବେ ମାନେ ଦେଖିବା ପାଇଁ, ସମସ୍ତଙ୍କୁ ମୁଁ ସମସ୍ତଙ୍କ କଥା ମୋତେ ହିଁ ବୁଝିବାକୁ ପଡ଼ିବ। ଆଉ ସେଇଥିପାଇଁ।
ମିଛ କଥା କହନି, ବୁଝୁଛୁ ନା ସତରେ ଖାଲି କହୁଛୁ?
ମିଛ କଥା କାହିଁ କହିମି?
ଭିଡ଼ିଓ କରି କରି
ନା, ମିଛ କଥା କାହିଁ କହିମି? ତମେ ଚାଲୁନ ଘରକୁ ଗଲେ ଦେଖିବନି କି? ବର୍ତ୍ତମାନ ପାଇଁ ରାବଣ ଦେଖ।
ରାବଣ ଦେଖି।
ରାବଣ ଦେଖି ସାରିଲା ପରେ
ମଟନ ଫଟନ କରିଛ ନା?
ନା, ମଟନ ଆଜି ବା ଦଶହରାଟା।
ମୁନା ଭାଇ ପଇସା ପଠେଇଛି, ମଟନ।
ଭାଇ ପଇସା ପଠେଇନା, ଆଜି ବା ଦଶହରା, ମା ଦେବୀ ମାଙ୍କର ଆଜି ପୂଜା। ପୂଜାରେ ହଉଛି ହବ ନା, ଆମିଷ ହବନି।
କାଲି ବୁଧବାର ଅଛି ତ।
ହଁ, କାଲି ଆଡ଼େ କରିବା ଆଉ। ଓହୋ, ସେ ଗଲେ ବର୍ତ୍ତମାନ ପାଇଁ ଦିଆସିଲି ଆଣିବା ପାଇଁ। ଆଉ ଦିଆସିଲି ନେଇକି ଆସିଲେ ରାବଣ ପୋଡ଼ି ହବ। ଆଉ କ'ଣ ହାଲ ଭଜରି, ରାବଣକୁ ଆଜି ପୋଡ଼ି ଦିଆଯିବ, ତମର ମତାମତ କ'ଣ? ଆଁ, ତମେ ଯୋଉ ଏତେ କଷ୍ଟ କରିକି ରାବଣଟି ବନେଇଥିଲ, ତାକୁ ପୁଣି ପୋଡ଼ି ଦିଆଯିବ ଆଜି, ତମର ମତାମତ କ'ଣ ଟିକେ କହୁନ?
ରାବଣଟା କଣ ରଖିବା ପାଇଁ ବନାନ୍ତି ନା ପୋଡ଼ିବା ପାଇଁ ବନାନ୍ତି ନା ରଖିବା ପାଇଁ?
ଆରେ ବାସ୍, କହିଲା କଥା ପଦେ ଆଉ, କହିଲା କଥା ପଦେ ଆଉ। ପୋଡ଼ିବା ପାଇଁ ବନା ହେଇଥିଲା, ତାକୁ ପୋଡ଼ାଯିବ ଆଉ।
ଶାବୁଳଟା।
ଏମିତି ଧାଇଁବୁ, ଧାଉଁଛ କ'ଣ ପାଇଁ? ଧାଉଁଛ କ'ଣ ପାଇଁ କି? ଏ ଧନ, ରାବଣ କାମୁଡ଼ି ଦବ, ପଳେଇ ଆସ। ଏଇ ରାବଣ। ହୁଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଈ ଆମର ଆସି ପହଞ୍ଚି ଯାଇଛନ୍ତି ରାବଣ ଦେଖିବା ପାଇଁ। ଦେଖନ୍ତୁ, ରାବଣକୁ ନିଆଁ ଲଗାଉଛନ୍ତି। ବାଣ ଖଞ୍ଜି ନାହାନ୍ତି, କିନ୍ତୁ ଦିଆସିଲି ଚାଙ୍କଉଛନ୍ତି। ପଇସା ନାହିଁ ତାଙ୍କର।
ମୁଣ୍ଡ କାହିଁ?
ଆଡ଼ା ଛଅଟା ମୁଣ୍ଡ କରିଛନ୍ତି। ଏ ଧନ, ପଳେଇ ଆସ, ପଳେଇ ଆସ।
ବାଣ ରଖିଛୁ କି?
ନା, ଏଟା ଖାଲି ନିଆଁ ଲଗେଇ ଦେଇଛନ୍ତି।
ବାଣ ଭିତରେ ଦିଆହେଇଛି, ତମେ ତ କହୁଛ ଦିଆ ହେଇନି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ରାବଣ ବର୍ତ୍ତମାନ ନିଆଁ ଲାଗି ଯାଇଛି ରାବଣ ଦେହରେ। ଲୁ ବାବା ଲୋ, କେତେ ବାଟ ନିଆଁ ଉଠି ଯାଉଛି ଦେଖ। ଏ ରାବଣଟା ପୋଡ଼ିବନି କି? ଧନ, ଇଆଡ଼େ ପଳେଇ ଆସ। ହଁ, ଏ ଧନ, ପଳେଇ ଆସ। ଆଉ ପଳେଇ ଆସ, ନିଆଁ ଛିଟିକିବ। ସେଦିନ ଚାଙ୍କେ ହେଇଯାଇଥିଲ ନା। ତା ଗୋଡ଼ ଗଳା ଜଳିଲାନି, ତା ମୁଣ୍ଡ ଜଳିଗଲା, ତା ଗୋଡ଼ ଜଳିନି। ସେଇଠି ଯୋଉ ନିଆଁ ଖସୁଛି, ସେଇଠି ଟିକେ ଚାଙ୍କେ ଦଉନୁ। ସେଇ ଯୋଉ ନିଆଁ ଜଳୁଛି ତଳ, ସେଇ ନିଆଁ ଜଳିବା ନିଆଁ ଟିକେ ପାଖକୁ ରଖିଦେ। ନାଇଁ ତ ତଳୁ ଲଗଉନୁ। ତଳୁ ଲଗେଇନା ଉପରକୁ ଜଳିକି ଯିବ ନା। ଉପରେ ଲଗେଇଲେ ଭାଙ୍ଗିକି ଖସିବ ଦିଆଟା। କାଠଟା ଜଳିଗଲାଣି। ଗଳି ପଡ଼ିବ ପଳିଆ। କାଠଟା ଜଳିଗଲାଣି ପା, ହେଇ ଧାପିଲାଣି। ଏ ଖସି ପଡ଼ିବନି, ଖସି ପଡ଼ିବ, ପଳିଆ ପଳିଆ। ନିଆଁଟା ଖସି ପଡ଼ିବ ଏଇନେ। ତା ଗୋଡ଼ ତଳୁ ଲଗଉନୁ ବାବା। ଏଇ ଦେଖନ୍ତୁ, ଆଉ ଗୋଟେ ରାବଣ ଜଳିଲା। ଦି ଦିଟା ରାବଣ, ଗୋଟେ ବଡ଼ ରାବଣ ଆଉ ଗୋଟେ ତା ଛୁଆ ରାବଣ, ତା ଭାଇ ରାବଣ। ଓହୋ, ଇଏ ହେଉଛି ରାବଣ, ସିଏ ହେଉଛି କୁମ୍ଭକର୍ଣ୍ଣ। ପଳିଆ ଭାଇ।
ଏଥର ସବୁ ଜଳିବ।
ମୋ ମୁଣ୍ଡଟା ଆଗେ ଗଳି ପଡ଼ିବ।
ଏଇ ଦେଖିନି, ଏଇନା କ'ଣ ହେଇଥାନ୍ତା? ହଁ, ସବୁ ଗଳି ପଡ଼ିଲା।
ତୁ ତୋ କାଠ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ରାବଣ ପୋଡ଼ି ଦେଖିବା ପାଇଁ ଏତିକି ଦର୍ଶକ ସବୁ ଠିଆ ହେଇଛନ୍ତି। କେତେ ସାରା ଦର୍ଶକ, ମାନେ ଭିଡ଼ ପ୍ରବଳ ହେଇଯାଇଛନ୍ତି, ଜାଗା ଧରୁନି ଏଠି। ମାନେ ଠେଲା ପେଲା ହେଇକି ସେ କହୁଛ ପଛକୁ ପଛକୁ ପଳେଇଲେଣି। ମାନେ ଏତେ ଲୋକ ଠିଆ ହେଇଛନ୍ତି ଯେ ଜାଗା ଧରୁନାହାନ୍ତି ଏଠି, ରାସ୍ତା ପୁରା କଭର ହେଇଯାଇଛନ୍ତି। କାହ୍ନା, ରାବଣ ପୋଡ଼ି କେମିତି ଲାଗିଲା? ଆଁ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାବଣର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗଟି ନ ଜଳି ପାରୁଛି, ରାହୁଲ ଯାଇକି ତାକୁ ଜଳେଇ ଦେଉଛନ୍ତି।
ମୋର ପୁରା ଓମ୍।
ମାରୁ ବଦମାସିଆ।
ପୁରା ରାବଣ ସ୍ୱାହା ହେଇଗଲା।
ପଳେଇ ଆସେ, ପଳେଇ ଆସେ, ତାର ସେ ଯାହା ଜଳିବା କଥା ଜଳୁ।
ରାବଣ ତା ଇଏଟା କଣ ରହିଗଲା?
ସ୍ୱାହା ହେଇଗଲା ପୁରା।
ତା ମଝି ଯୋଉ ଦଣ୍ଡା ହାଡ଼ଟା ଠିଆ ହେଇକି ରହିଲା। ତା ମୁଣ୍ଡ, ଏଇ ତା ମୁଣ୍ଡଟା ଜଳିକି ଗଳି ପଇଲା, ତା ଗୋଡ଼ ବି ସବୁ ଗଳି ପଇଲା। ତା ମଝି ଯୋଉ ଦଣ୍ଡା ହାଡ଼ଟା ନା, ପଛ ପଟର ଯୋଉ ପିଠି ହାଡ଼ଟା, ସେଇଟା ରହିଲା।
ମୋର ବା ହାଇଟା ଗୋଟେ ରହିଛି ହାଡ଼ଟା।
ତାର ଏଟା ଠିଆ ହେଇକି ରହିଛି, ମୋର ଏଟା ଠିଆ ହେଇକି ରହିଛି।
ସେଟା ତାର ପୁରା ଷ୍ଟ୍ରଙ୍ଗ ହାଡ଼ଟା, ସେଇଥିପାଇଁ ସେ ଜଳିଲାନି।
ଟଙ୍ଗ ହାଡ଼ଟା, ଟଙ୍ଗ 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 ହାଡ଼ଟା, ଟଙ୍ଗ।
କାଠଟା ତ ବଢିଆ ଜଳୁଛି।
ଏଇ, ସେଠି ଲାଗୁନି।
ସେକି ହଉଛି ନା, ଏଇଟା ନ ଜଳୁଛି।
ଆସ ଆସ ବାବା, ପଳେଇ ଆସ, ଜଳିଗଲା।
ବାଣ ନାହିଁ, ପଇସା ଥିଲେ ସିନା ବାଣ।
ପଳେଇ ଆସ, ପଳେଇ ଆସ, ଜଳିଗଲା, ପଳେଇ ଆସ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.